କଂଗ୍ରେସ ମାଡ଼ରେ ବିଜେଡି ଖାଇଲା। କଂଗ୍ରେସ ଲାଞ୍ଜ ଧରି ଓହଳିଛନ୍ତି ବିଜେଡି ବିଧାୟକ। ବିଜେଡିକୁ ଅନାଥ କରିଦେଲେ ନବୀନ, ନିଶ୍ଚିହ୍ନ କରିଦେବ କଂଗ୍ରେସ। ବିଜେଡି ନୁହେଁ, ଓଡ଼ିଶା ବିକଳ୍ପ କଂଗ୍ରେସ। 2029ରେ ସରକାର ଗଢ଼ିବ ହାତ। ପାଣ୍ଡିଆନଙ୍କ ପାଇଁ ନିଜ ବିଧାୟକଙ୍କୁ ଏକା କରିଦେଲେ ନବୀନ। ଘର ବୁଡ଼ି ପାଣି ଆଣ୍ଠୁଏ, ଭୋଜି ଖାଉଛନ୍ତି ନବୀନ। ମାରିନେଲା କଂଗ୍ରେସ, ଜଳକା ଭଳି ଚାହିଁଛି ବିଜେଡି। ବଦଳିଗଲା ପାଣିପାଗ, କଂଗ୍ରେସର ହେଲା ପୁନର୍ଜନ୍ମ। ଗତ କିଛିଦିନ ହେବ ବିଧାନସଭା ଭିତରେ ହେଉ କି ବାହାରେ ଯେଉଁ ଘଟଣା ଘଟୁଛି ତାହା ଉଣା ଅଧିକେ ସମସ୍ତଙ୍କୁ ଜଣାଥିବ। ମହିଳାଙ୍କ ସମ୍ମାନ, ଅଧିକାର ପାଇଁ ସରକାରଙ୍କ ସହ ଲଢ଼େଇ, ଏମିତି ଅନେକ କିଛି ସଂଘର୍ଷ କରି କଂଗ୍ରେସର ସମସ୍ତ ବିଧାୟକ ନିଲମ୍ବନ ହୋଇଥିବା ବେଳେ ଯେଉଁଭଳି ଭାବରେ ଆନ୍ଦୋଳନ କରାଯାଇଛି, ହାତ ଦଳକୁ ନେଇ ସବୁଠି ହେଉଛି ଚର୍ଚ୍ଚା। ଦିନେ ରାଜ୍ୟରେ ଏକ ନମ୍ବର ଥିବା ଦଳ ଆଉ ଏବେ ମୁଖ୍ୟ ବିରୋଧୀ ଦଳ ବୋଲାଉଥିବା ବିଜେଡି ଅବସ୍ଥା ଶୋଚନୀୟ ହୋଇଛି। କଂଗ୍ରେସ ହନୁମାନ ଭୂମିକାରେ ରହି ଲମ୍ଫ ମାରୁଥିବା ବେଳେ ବିଜେଡି କଂଗ୍ରେସ ଲାଞ୍ଜ ଧରି ବାଟ ଚାଲୁଥିବା କଥା କୁହାଯାଉଛି। ରାଜ୍ୟରେ ବିଜେଡି ଛିଡୁଛି, କଂଗ୍ରେସ ବଢୁଛି ବୋଲି କୁହାଯାଉଛି। ଏଥର ଫାଇଦା ନେଇଗଲା କଂଗ୍ରେସ, ପଛରେ ପଡ଼ିଗଲା ବିଜେଡି, ଏମିତି ବି ମଧ୍ୟ ଚର୍ଚ୍ଚା ହେଉଛି। ବିଜେଡି ନେତା ନା କାନ୍ଦି ପାରୁଛନ୍ତି ନା ହସି ପାରୁଛନ୍ତି। ନବୀନ ଦେଇଦେଲେ ସୁଯୋଗ, ଭକ୍ତ ମାଇଲେଜ ନେଇ ହାତକୁ ପୁନର୍ଜନ୍ମ ଦେଲେ ବୋଲି କୁହାଯାଉଛି। କଂଗ୍ରେସ ବିଜେଡି ହାତରୁ ତା ଅଧିକାର ନେଇଯାଇଥିବା ବେଳେ ବିଜେଡି ଏବେ ଅସ୍ତିତ୍ୱ ବଜାୟ ରଖିବା ପାଇଁ ବାଉଳି ହେବ ବୋଲି କୁହାଯାଉଛି। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବିଜୟୀ ନହେଲେ ବି ଦ୍ୱିତୀୟ ସ୍ଥାନରେ ରହିବ ବୋଲି କୁହାଯାଉଛି। 2029 ନିର୍ବାଚନରେ ବି ଯଦି ଭକ୍ତଙ୍କୁ କଂଗ୍ରେସ ଦାୟିତ୍ୱ ଦିଏ, ଫଳ ଏଭଳି କିଛି ହେବ ଯାହା କେହି କଳ୍ପନା କରିନଥିବେ ବୋଲି କୁହାଯାଉଛି। ତେବେ ବିଜେଡିର ପତନ ପାଇଁ କେବଳ ହିଁ କେବଳ ନବୀନ ଦାୟୀ ବୋଲି କୁହାଯାଉଛି। ନବୀନ ନିଜ ଦଳକୁ ଜାଣିଶୁଣି ଅନାଥ କରିଦେଉଛନ୍ତି ବୋଲି କୁହାଯାଉଛି। ମୁଖ୍ୟ ବିରୋଧୀ ଦଳର 2-3 ନେତାଙ୍କୁ ଛାଡ଼ିଲେ ଅନ୍ୟ ସମସ୍ତ ବିଧାୟକ ନଥିଲା ଭଳି ଅଛନ୍ତି। ରାଜ୍ୟରେ ଏଭଳି ଜଟିଳ ରାଜନୈତିକ ପରିସ୍ଥିତିରେ ବିରୋଧୀ ଦଳ ନେତା ବିଧାନସଭା ଛାଡ଼ି ଦିଲ୍ଲୀ ବୁଲିଯିବା ନବୀନ ବାବୁଙ୍କ ଦୁର୍ବଳତା ପଦାରେ ପକାଇଛି। ଦଳ ପ୍ରସଙ୍ଗ ପାଉନଥିବା ବେଳେ ନବୀନଙ୍କ ଦିଲ୍ଲୀ ଗସ୍ତ ବିଜେଡି ପାଇଁ ବଡ଼ କ୍ଷତି କରିଦେଲା ବୋଲି ସମୀକ୍ଷକ କହୁଛନ୍ତି। ନବୀନ ପାଣ୍ଡିଆନଙ୍କ ପାଇଁ ଦଳକୁ ଅନାଥ କରିଦେଲେ ବୋଲି କୁହାଯାଉଛି। ପାଣ୍ଡିଆନଙ୍କୁ ଚାକିରିରେ ସେଟେଲ କରିବା ପାଇଁ ଦଳକୁ ଛାଡ଼ିଦେଇ ନବୀନ ଦିଲ୍ଲୀ ଯାଇଥିବା କଥା କୁହାଯାଉଛି। ତେବେ ନବୀନଙ୍କ ଅନୁପସ୍ଥିତିରେ କଂଗ୍ରେସ ବିଜେଡି ବିଧାୟକଙ୍କ ମୁରବୀ ହୋଇଥିବା କୁହାଯାଉଛି। ଏବେ ରାଜ୍ୟରେ ବିଜେଡି ବିକଳ୍ପ ନୁହେଁ କଂଗ୍ରେସ ବୋଲି ଲୋକେ କହୁଛନ୍ତି। ତେବେ ଦେଖାଯାଉ ନବୀନ ବାବୁ ଏବେ ଆଉଥରେ ଗାଦିକୁ ଫେରିପାରିବେ ନା ନାହିଁ। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।